Hello friends, welcome to my channel. ଚାଲନ୍ତୁ ଆଜି ଆଉ ଗୋଟେ ଭିଡ଼ିଓ ଦେଖିବା, ଯାହାକି ଏବେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଆମର ସମ୍ବଲପୁରୀ ଆକ୍ଟର ଯାହାକି ଯୋଗେଶ ଜୋଜୋ, ସେ କିଛି କହୁଛନ୍ତି, ଯାହାକି ବହୁତ ଜୋରସେ ସେ ରାଗିକିନା କିଛି କହୁଛନ୍ତି। ଚାଲନ୍ତୁ ତାଙ୍କର ଭିଡ଼ିଓଟେ ଦେଖିବା ଆଉ କେନ୍ତା ଲାଗୁଛି ସେ ଭିଡ଼ିଓଟି ଦେଖିବେ ଏବଂ ଆପଣଙ୍କର ମତାମତ ଜଣାଇବେ।
ଏଛେନ୍ କହୁଛନ୍ କି ଗୋଟେ କଥାଟେ ଶୁଣବାର୍ ଲାଗି ପାଇଲି, ବିଶ୍ୱାସ କର। ଶିବା ସାହୁ କିଏ ଆଜି ମୁଇଁ ନାଇଁ ଜାନି ଭାଇ। ଯଦି ମୋ ବାବଦରେ ନାଇଁ ଜାନି, ଯା ଗୁଗୁଲ ଥି ସର୍ଚ୍ଚ କର, ଲେଖବୁ। ଗୋଟେ କଥାଟେ କହୁଛେ, ଇନ ଲେଖିଛେ ଶିବା ସାହୁ, ଏଟା ତାର ଆଇଡିଆ ଶିବା ସାହୁ। ଏନ ଲେଖିଛେ, ଯୋଗେଶ ଜୋଜୋ ଗୋଟିଏ ଧର୍ମାନ୍ତର ଖ୍ରୀଷ୍ଟିଆନ, ଯିଏ ବାରମ୍ବାର ବଜରଙ୍ଗ ଦଳ ବିରୁଦ୍ଧରେ ପ୍ରଚାର କରେ, ତା ୟୁଟ୍ୟୁବ ଚ୍ୟାନେଲ ଚେକ୍ କରିକି ଦେଖନ୍ତୁ, ପୁରା ସତ। ହଁ ବୋ, ତୋର କଥାକେ ବିଶ୍ୱାସ କଲେ। ମୋର୍ ମା ବୁଆ ବି ମତେ ଫୋନ୍ କରିଥିଲେ, ବାବୁରେ ଆମେ ଖ୍ରୀଷ୍ଟିଆନ କାଁ ବୋଲି ପଚରାଲେ ମତେ। ଭକୁଆଟେ କାଁରେ? ଭଲ କରି ପହଲା ଯା, ମୋର୍ ବାବଦରେ ସର୍ଚ୍ଚ ତ କର, ମୋର୍ ବାବଦରେ ଜାନ। ପ୍ୟୋର ହିନ୍ଦୁ ଛୁଆ, କାଣା ଭାବୁଛୁ ରେ? ବଜରଙ୍ଗ ବଲି ଗଲେ ଲଟକି ଦିସନ୍ ସବୁବେଲେ, ସବୁବେଲେ ବଜରଙ୍ଗ ବଲି ବେକେ ଲଟକି ଦିସନ୍। ପିଓର ହିନ୍ଦୁ ଛୁଆ। ଆଉ ଯାହା ଦେଖବୁ ଯା, ଆମର ଗାଁରେ ନାଇଁ କ୍ୟାଁ, ତୁଇ ତ ଛାଡ଼, ତୁଇ ତ ସେ ଦେଖନିଆ ଧର୍ମ କାର୍ଯ୍ୟ ଦେଖାନିଆ ହେସୁ, ବଟ୍ ଆମେ ଭାଇ ଦିଲ ସେ ମାନସୁଁ। ଜୟ ଶ୍ରୀରାମ। ଆଉ ଗୋଟେ କଥା କି ତୋତେ କହିଦଉଛେଁ କି ତୁଇ ଯେନ୍ ଇ ନାଇଁ ଜାନିକରି କିଛି ବି ଲେଖି ଦଉଛୁ, ଆରେ ପହଲା ଚେକ୍ କରବେ, ଯା ଗୁଗୁଲରେ ସର୍ଚ୍ଚ ମାର। ମୋ ନିଜର ଆପଣମାନଙ୍କର ଭଲ ପାଇବାର ଆଉ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ମୁଁ ବଜରଙ୍ଗବଲି ମନ୍ଦିର କରାହେଇଛି ନିଜର ଗାଁରେ, ଯା ଦେଖବୁ ଯା। ଆଉ ମୁଇଁ ପରେ ଖ୍ରୀଷ୍ଟିଆନ ଯୋ ଶୁନିକରି ଆଗଡ଼ା ବାଗଡ଼ା ହେଇଗଲୁ କାଁ? ଅରିଜିନାଲ ନାଁ ତ ଶୁନ, ଯୋଗେଶ୍ୱର, ଯୋଗେଶ୍ୱର ଉଗର, ଯୋଗେଶ୍ୱର ପ୍ରଭୁ ଭୋଲେନାଥଙ୍କର ନାଁ। ଜବରଦସ୍ତି ତୋର ମନେ ମନେ ଖ୍ରୀଷ୍ଟିଆନ କହିଦେବୁ ତ କେନ୍ତା ହେବା ଭାଇ? ଆରେ ଶୁଣ ତ, ତୁମକୁ ମାନଙ୍କୁ ମୁଇଁ ଗୋଟେ କଥା କହିବାର୍ ଚାହୁଁଛେ। ଆରେ ଭାଇ, ନିଜ ନିଜର ଭିତରେ ତ ଏତେ ଝଗଡ଼ା ଲାଗୁଛ, ତ ମୁଇଁ ତୁମକୁ ଗୋଟେ କଥାଟେ କହିଦଉଛେ କି ତମେ ତ କହିଦେତ କି ହଁ ଯ ତମେ ତମର ଭାବେ ରହ, ତୁମର କାଣା ଅଛି? ନାଇଁ, ଆମେ ଓଡ଼ିଶାକୁ ଦିଫାଲ ହବାକୁ ଦେବୁ ନାହିଁ, ନାଇଁ ଆମେ ଓଡ଼ିଶାକୁ ଇଏ ହେବାକୁ ଦେବୁ। ଆରେ କିଛି ହେବାକୁ ନାହିଁ ଦିଅ। କାଁ କରି ନାଇଁ ଦିଅ? କାଁ କରି ଜାଣିଛ? ପହଲା କଥା, ଯାହା ବଡ଼ ବଡ଼ ଖଣି ଖଦାନ ଫ୍ୟାକ୍ଟ୍ରି ଅଛି ଆମର ପଶ୍ଚିମ ଓଡ଼ିଶାରେ ଅଛି। ସେ ଭୂଷଣ ଆଦିତ୍ୟ ବିର୍ଲା, ଯେତେ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି ଆମର ଏନ ଅଛି। କୋଇଲା ଖଣି ଖଦାନ ସବୁ ଆମର ପଶ୍ଚିମ ଓଡ଼ିଶାତି ଅଛି। ଆରେ ଧାନ ଚାଉଳ ଯେତେ ଯାଏସି, ଅଲ୍ ଓଡ଼ିଶାର ହାଇଏଷ୍ଟ ବାହାରସି ବେଲେ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାତି ଧାନ ବେଶୀ ଚାଉଳ ବାହାରସି, ଯେନ୍ଟାନୁ କି 2 ବରଷ ଯଦି ପଠାବାର ବନ୍ଦ କରିଦେମୁ ହାଡ଼ା ବେଲେ ଭୁକେ ମରିଯିବ। ତାରପରେ ପଶ୍ଚିମ ଓଡ଼ିଶାର ମାଟି ସମ୍ବଲପୁର କହିବାର ମତଲବ କାଣା? ସମ୍ବଲପୁର ଏଇଟା ସମ୍ବଲ, ସମ୍ବଲ ମାନେ ବୁଝିବ। ତୋତେ ଓଡ଼ିଆ କେତେ ବୁଝାମି, ଛାଡ଼। ଯା ତୁଇ ଚେକ୍ କର। ତୁଇ ଯେନ୍ କହୁଛୁ ୟୁଟ୍ୟୁବ ଚ୍ୟାନେଲ ଚେକ୍ କରିକି ଦେଖନ୍ତୁ, ପୁରା ସତ ଜାଣିପାରିବେ। ଯା ତୁଇ ଚେକ୍ କର, ହେଇ ୟୁଟ୍ୟୁବ ଚ୍ୟାନେଲରେ ମୁଇଁ ତୋତେ ସାର୍ଚ୍ଚ ମାରିକି ଦେଖୁଛି ହେଲା। ତୁଇ ଛାଡ଼, ଏତେ ଭକୁଆ ଆଉ ତୁଇ ତ ଶିକ୍ଷିତ ମନୁଷ୍ୟଟେ ଲେଖା ନାଇଁ ଲାଗବାର। ତୁଇ ଖାଲି ସୋଜ ଓଡ଼ିଆ ଲେଖି ଜିନିଷଟା, ଏଟା ଗୋଟେ ବଡ଼ ଜିନିଷ। ମୁଇଁ ଲେଖି ଦଉଛେଁ ଦେଖ, ମୁଇଁ ତୋତେ ଟାଇପ୍ କରିକି ବତଉଛେଁ ଦେଖ ହେଲା। ଯୋଗେଶ ଜୋଜୋ ହନୁମାନ ଟେମ୍ପଲ। କେନ ଯିବେ ମା କହନ୍ତୁ, ଯା ଦେଖବୁ ଯା କି ଯୋଗେଶ ଜୋଜୋ ହିନ୍ଦୁ କି କାଁ ଛୁଆ ଯେ ତୋର କହିବାର ଆଗରୁ ପହଲା ତୋତେ ଜାନବାର ଦରକାର ତାର ବାବଦରେ। ତାର ବାବଦରେ ଜାନବାର ଦରକାର କି ଯୋଗେଶ ଜୋଜୋ କିଏ ଆଏ, ଯୋଗେଶ ଜୋଜୋ କିଏ ଆଏ, ତାର ବାବଦରେ ଜାନବୁ, ତାରପରେ କହିବୁ। ଓକେ, ପିଓର ହିନ୍ଦୁ ଛୁଆ, ପିଓର। ତୋର ଲେଖେ ଲୋକ ଦେଖାନିଆ ହିନ୍ଦୁ ଛୁଆ ନୁହେଁ ସେ। ମୁଇଁ ପ୍ୟୋର ହିନ୍ଦୁ ଛୁଆ, ବୁଝୁଛୁ ନା? ପିଓର ବେଲେ କେନ୍ତାଟା ଜାନିଛୁ ନା? କଟ୍ଟର ହିନ୍ଦୁ, ପୁରା ପିଓର ହିନ୍ଦୁ। ବଜରଙ୍ଗ ବଲି ସବୁବେଳେ ଲଟକି ଦିସନ୍ ବେକେ। ତୋର ଲେଖେ ଏନ୍ତା ଦେଖନିଆ ହିନ୍ଦୁ ଛୁଆ ନୁହେଁ ସେ। ରକତି ହିନ୍ଦୁ ଅଛେ। ତୋର ଲେଖେ ଏନ୍ତା ସେ ହନୁମାନ ଜୟନ୍ତୀ ଦିନ ବାହାରି କରି ଜୟ ଶ୍ରୀରାମ ଜୟ ଶ୍ରୀରାମ କିଲ୍ଲେ ଦେବାର ଛୁଆ ନୁହେଁ ସେ। ସକାଳୁ ଉଠୁନ୍ ସାର୍ ଜୟ ଶ୍ରୀରାମ କହିବାର ଛୁଆ। ତ ମୋର୍ ବାବଦରେ ଜାନ ପହଲା କିଏ କାଣା କେନ୍ତା ହେଇ, ତାରପରେ ଲେଖବୁ ତୋରି ମନ୍ତବ୍ୟ କି ଯୋଗେଶ ଜୋଜୋ ଗୋଟେ ଧର୍ମାନ୍ତରିତ ଖ୍ରୀଷ୍ଟିଆନ, ଯିଏ ବାରମ୍ବାର ବଜରଙ୍ଗ ଦଳ ବିରୁଦ୍ଧରେ। ବଜରଙ୍ଗ ଦଳ ବିରୁଦ୍ଧରେ କାଣା ହବ? ଖ୍ରୀଷ୍ଟିଆନ ଛୁଆ କାଣା କହୁଛୁ ବ? ପିଓର ହିନ୍ଦୁ ଛୁଆ। ଯଦି ନାଇଁ ଜାନି ଭଲ କରି ଜାନ, ଯା ଗୁଗଲ ତେ ସର୍ଚ୍ଚ ମାର।
ମୋର୍ ବାବଦରେ, ତାରପରେ ଜାନବୁ। ଓକେ, ଆଉ ତୁଇ ଫେସବୁକ୍ ଚଲେଇ ଜାନସି ବୋଲି ସୋଚ ଯାଣା ଲେଖିଦେଲେ ଚଲବା? ଏଁ ନା ବୋ ଭାଇ, ଖାଲି ବାଇକ୍ ଚଲେଇ ଜାନଲେ ନାଇଁ ହୁଏ, ଚଲେଇ ଜାନବାର ରୁଲ୍ ରେଗୁଲେସନ୍ ବି ଜାନବାର୍ କେ ପଡ଼ସି କି ହେଲମେଟ୍ ପିନ୍ଧବାର୍ କେ ପଡ଼ସି, ରେଡ୍ ଦେ ଦେଖିଲେ ଅଟକିବାର୍ କେ ପଡ଼ସି, ରାସ୍ତାର ଲେଫ୍ଟ ସାଇଡ୍ ଚଲାବାର୍ କେ ପଡ଼ସି। ଖାଲି ଗାଡ଼ି ଚଲେଇ ଜାନିଛେ ବୋଲି କରି ମନ ଭିତରେ ଗାଡ଼ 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 ଚଲେଇ ଦେଲେ ନାଇଁ ହେ। ସୋ ଫେସବୁକ୍ କେ ଫେସବୁକ୍ ହିସାବେ ୟୁଜ୍ କର। ଲେଖି ଜାନିଛେ ବୋଲି ଯାହା ତାହାଟା ଲେଖିଦେବୁ, ଓଡ଼ିଶା ଲୋକକୁ ଭକୁଆ ଭାବୁଛୁ। ପହଲା ତ ତୁମେ କହିଦେଲ କି ଯୋଗେଶ ଜୋଜୋ ସେ ଫିଲ୍ମରେ ଏନ୍ତା ଟାଇମିଂରେ ନାଇଁ ଆସିକିରି ସେ ପଲାଲା। ଶୁନ ତ, ମୁଇଁ ଯେନ୍ ପଏଣ୍ଟଟା ଉଠେଇଛେଁ, ଯେନ୍ ମୁଦ୍ଦାଟା ଉଠେଇଥିଲି, ଯେନ୍ ପଏଣ୍ଟର ବିରୁଦ୍ଧରେ ମୁଇଁ କଥା ଉଠେଇଛେଁ, ଆଜ ତକ୍ କେହି ବି କହିଲ ନବ ପୂର୍ବ ଓଡ଼ିଶାରେ କୌଣସି କଳାକାର, କୌଣସି ତୁମେ କିଏ? ତୁଇ ତ କଳାକାରଟେ ବି ନୁହଁ, ତୁଇ କିଏ ହଉଛେ ଛାଡ଼, ତୋର କଥା କାଣା ଶୁଣମି? ତୋର କଥା ଆମର ମୋର ଭାଇମାନେ ଶୁଣବେ, ଯେନ୍ମାନଙ୍କୁ ତୁଇ ନା ଚିହ୍ନି ସେମାନେ ତୋର ଶୁଣବେ। ଆଉ ମୋର ବାବଦରେ ଜାନି ଶୁନିକରି ତୁଇ ଏତେ ରଙ୍ଗ ଲେଖୁଛୁ ମାନେ ତୁଇ ତ ଛାଡ଼, ତୋର କଥାର ଭ୍ୟାଲୁ କିଛି ନାହିଁ। ମୋର କହିବାର ମତଲବ ହେଲା କି ଭାଇରେ, ଭଲ ପାଇବାର ଜିନିଷଟାକେ ତୁଇ ଧର୍ମ ଆନିକରି ଦୁଇ ଭାଗ କରବାର୍କେ ବସୁଛ। ତୁଇ ଧର୍ମ ଆନ୍, ଜାଣା ବି ଆନ୍, ଯେନ୍ତା ବି ଆନ୍, ତୁମର ତ ପୂର୍ବ ଓଡ଼ିଶାର ଜଣେ କାଲକା ଲେଖିଥିଲେ ବୋ, ଏନ୍ତା କଥାଟେ ଲେଖିଥିଲେ ଯେ ମତେ ତାର ମାନେ ମୁଇଁ ଭାବିଲି କି ତମେ ତ ନିଜ ନିଜର ଭିତରେ ଠିକ୍ ନାଇଁ ନବ ଭାଇ, ନିଜ ନିଜର ଭିତରେ ଠିକ୍ ନାଇଁ ନ ତମେ ମାନେ ତାର ମାନେ। ଆଉ ଦେଖ, ଏଇଟା ଏକଲା ନାଇଁ, ସେ ପଶ୍ଚିମ ଓଡ଼ିଶାନୁ କେଡ଼େ କେଡ଼େ ଲୋକ ସମର୍ଥନ କଲେନ ଯେ ତୁମେ ବହୁତ ଭଲ ଭାବେ ଜାଣିପାରୁଥିବ। ଆଉ ମୁଇଁ ତୁମକୁ ଦେଖଉଛେଁ, ଖାଲି ଏତ୍କି ନୁହେଁ ସେ, ଖାଲି ଏତ୍କି ନୁହେଁ ସେ, ପଶ୍ଚିମ ଓଡ଼ିଶାରେ କେତେ ଲୋକ ସମର୍ଥନ କରୁଛନ୍ ଦେଖ। ପଦ୍ମଶ୍ରୀ ଶ୍ରୀ ହଲଧର ନାଗ। ତାର ମତଲବ କାଣା କହୁଛ କି ତମେ ମାନେ ବହୁତ ଭଲ, ଆର୍ ଏତେ ବଡ଼େ ଶିକ୍ଷିତ ଜ୍ଞାନୀ ମନୁଷ ମାନେ ଯେନ୍ କଥାଟା କହୁଛନ୍ ସେଟା କାଣା ଖରାପ ଆଏ? ଏଁ, ଆଉ ତମେ ମାନେ ଯେନ୍ କଥାଟା କହୁଛ ସବୁ ଭଲ ଆଏ। ତ ଭାଇ, ତମେ ରାଇଟ୍ କହିତେ ପାର, ମୁଇଁ ନା କହବାର୍ ତମେ ଭୁଲ କହିତେ ପାର, କିନ୍ତୁ ଏନ୍ତା ଜବରଦସ୍ତି ମିଜ ଲେଖବା ବୋଲେ ତ ଏଟା ପବ୍ଲିକାଲି ବହୁତ ଖରାପ ହେ ନା ଭାଇ? ହେଁ, ପ୍ଯର ହିନ୍ଦୁ ଛୁଆ, ତୁଇ ଲେଖି ଦଉଛୁ କି ଧର୍ମାନ୍ତର ସୃଷ୍ଟି କରୁଛି ଖ୍ରୀଷ୍ଟିଆନ ଯୋଗେ ଜୋଜୋ ଶୁନିକରି ଅକଡ଼େ ବକଡ଼େ ଗଲୁ କା? पुष्पा नाम सुन के फ्लावर समझे का? फायर है, पूरा फायर है। और अभी तो अभी माचिस मारा है, अब देखो क्या क्या हो रहा है। ଭାଇ, ଇନ ମା ମାଟିର ଆମର ଭାଷାର କଥା ପଡ଼ିଛେ, ତୁଇ କାହିଁ ଧର୍ମକେ ଢୁକଉଛୁ? କେନ୍ସି କେନ୍ସି ଆଡ଼ୁ ବି ଧର୍ମକେ ଢୁକେ ଢୁକା କରି ତାର ମାନେ ଏଇଟାକେ ଇ ଯେନ୍ ଏଛେନ୍ ଯେନ୍ ପରିସ୍ଥିତିଟା ସୃଷ୍ଟି ହେଇଛେ ସବୁଟା କ୍ଲୋଜ୍ କରିଦେମି ବୋଲଛୁ କାଁ? ନାଇଁ ପରେ ସବେ ଜାଣି ସାରିଲେ ନ କି ତମେ ମାନେ ତମର ନିଜର ଲୋକ ଜାଣି ସାରିଲେନ ଭାଇ। ମୁଇଁ ତୋତେ କାଣା କହେମି, ତମର ନିଜର ଲୋକ ଜାଣି ସାରିଲେନ କି ନି ପୂର୍ବ ଓଡ଼ିଶା ବିନା ପଶ୍ଚିମ ଓଡ଼ିଶା ଚଲିଯିବା, ପଶ୍ଚିମ ଓଡ଼ିଶା ବିନା ପୂର୍ବ ଓଡ଼ିଶା ବଞ୍ଚି ନାଇଁ ପାରେ। ସେଥିର୍ଲାଗି ତମେ ଅଲଗା ହେଇ ନାଇଁ ଦିଅ ଆମ ଓଡ଼ିଶାକୁ। ଆଉ ମଝିରେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଢୁକେଇ ଦଉଛ ତୁମେ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କହୁଛ କି ବୀର ସୁରେନ୍ଦ୍ର ସାଏ ଏଇ ଦିନ ପାଇଁ ଓଡ଼ିଶା ପାଇଁ ଲଢ଼ିଥିଲେ। ଏ ବୀର ସୁରେନ୍ଦ୍ର ସାଏ ଭାରତ ଲାଗି ଲଢ଼ିଥିଲେ, ତୁମର ଓଡ଼ିଶା ଲାଗି ନା ଲଢ଼ି। ସ୍ୱାଧୀନତା ସଂଗ୍ରାମଟା ଭାରତ ଲାଗି ସ୍ୱାଧୀନତା ସଂଗ୍ରାମୀ ମାନେ ଅନ୍, ଖାଲି ତୋର ଓଡ଼ିଶା ଲାଗି ନୁହନ୍। ଆମର ଓଡ଼ିଶା ମାଟିନୁ ବିଲଙ୍ଗ କରସନ୍ ସେମାନେ, ଆମର ଏଇ ସମଲେଇ ମାଟିନୁ ବିଲଙ୍ଗ କରସନ୍ ସେମାନେ, ଆମର ଏଇ ପଶ୍ଚିମ ଓଡ଼ିଶାନୁ ବିଲଙ୍ଗ କରସନ୍ ସେମାନେ। ଆଉ ସେମାନେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ। ଆର୍ ତମେ ମାନେ ଯେ ଆମର ଉପରେ ଫେର ଇଂରେଜ ଶାସନ କଲା ଲାଗି କର୍ମ ବୋଲଛ, ନାଇଁ ହେଇପାରେ, ନାଇଁ ହେଇପାରେ। ସରିଗଲା ନା ଭାଇ ସେ ଟାଇମ୍। ତୁମେ ଯେନ୍ ଆଉ ଇ ଆମର ପଶ୍ଚିମ ଓଡ଼ିଶାର ଲୋକଙ୍କୁ ମୁଇଁ ଗୋଟେ କଥା ବୁଝେଇ ଦେବାର୍କେ ଚାହୁଁଛେ। ଦେଖ ଭାଇ, ଏମାନେ କୌଣସି ନା କୌଣସି ଥ୍ରୋନୁ ଆମର ଭିତରେ ଡିସ୍କସ୍ ମାନେ ଡିସ୍ପ୍ୟୁଟ୍ କରାବା ଲାଗି ଚାହୁଁଛନ୍। ସେମାନେ ତ ପୁରା ଚାହୁଁଛନ୍, ସେମାନେ ତ ସେ ମଜା ଉଠଉଛନ୍। ତ ଯା, ସମସ୍ତେ ଏକ ହୁଅ ଆର୍ ଦେଖେଇ ଦିଅ କି ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା, ସମ୍ବଲପୁରୀ ସମ୍ବଲପୁରୀ। ଦେଖ, ମୁଇଁ ଗୋଟେ କଳାକାର, ମୁଇଁ ମୋର କଳାକାର ଥ୍ରୋରୁ, ମୋର କଳାକାରୀ ଥ୍ରୋରୁ ଜାଣା ବି ହେବା ମୁଇଁ କରିପାରମି। ମୁଇଁ ଯାଇକରି କେନ୍ ମାର ତ ଲଢ଼ି ନାଇଁ ପାରେ ନା। ହେନେ ତ ମଝିରେ ପିଲାମାନେ ବାଇଟ୍ ବି ଦେଇଛନ୍ କି ମତେ ଜୋଜୋ ତତେ ତ ଦେଖା ହେଲେ ପିଟମୁ ବୋଲି, ଜୋଜୋ ତତେ ଦେଖା ହେଲେ ପିଟମୁ ବୋଲି। ବାକି ସେ ବି ଜାଣିଛେ କି ତାର ଔକାତ ନାଇଁ ମୋର ସାଙ୍ଗେ ଭେଟ ପଡ଼ବାର ବୋଲି। ବୁଝିପାରୁଛୁ ନା? ମତେ ପରେ ଭେଟଲେ ପିଟବେ ଯେ ବେଡ଼ାଟେ କାଁ ପୂର୍ବ ଓଡ଼ିଶାରେ ଭେଟଲେ ପିଟମି ବୋଲଛୁ ଯେ। अरे अपना गली में कुत्ता भी शेर होता है। ଦମ ଅଛେ ବୋଲେ ଆ, ଏଠାନୁ ପିଟି କରି ଯିବୁ। ସମ୍ବଲପୁର ଏଠା ପଲି ମୋର ଘର। ଦମ ଅଛେ, ତୋର କଲଜାତି ଜିଗରତି ହାଡ଼ ଅଛେ ବୋଲେ ଆ, ଫୋନ କରବୁ আমি ଅଇଁଠାପାଲି ଛକ୍କେ। ଇନଷ୍ଟାଗ୍ରାମରେ ବି କଲ୍ କରବୁ, ମୁଇଁ ରିସିଭ୍ କରମି। ଅଇଁଠାପାଲି ଛକ୍କେ ଆସମି। ତୋର ଯଦି ଏତେ ତୋର ଜିଭେ ହାଡ଼ ଅଛେ, ତୋର ଛାତି କଲଜା ଅଛେ ଯଦି ମାନେ ଇ ଆଉ ଗୋଟେ ସେ ମୋର ଭଦ୍ର ଭାଇ ବ୍ୟକ୍ତି କାହିଁ ଗଲେ ସେ? ହଁ, ଇଏ ହେ ଭାଇ ତ ମଦ ପିଇ ଦେଇକିରି କାଣା କାଣା କହୁଛି ଯେ ଜୋଜୋ, ତୁ ଯଦି ଦମ ଅଛି ଆସିକି ସାମନା ସାମନା ହେବ। ଶୁନ୍, ମୁଇଁ କଳାକାର ହେ, ତୋର କଳାକାର ନୁହଁ ସେ। ତୁଇ କଳାକାର ହବ ବୋଲେ କଳାକାର ଗୋଟେ କେ ଆନ ଯେ କଳାକାରୀ ସାମନା ସାମନା ହେମା। ମତେ ମା ସରସ୍ୱତୀ ଯେନ୍ଟା ଦେଇଛନ୍ ମୁଇଁ ପ୍ରେଜେଣ୍ଟ କରମି, ତାହାକେ ମା ସରସ୍ୱତୀ ଯେନ୍ଟା ଦେଇଛନ୍ ସେ ପ୍ରେଜେଣ୍ଟ କର୍ମା। ଆଉ ହୁଡ଼ା କୁଦା ଖେଲମା ବେଲେ ଭାଇ କ୍ୟାମେରାର ପଛାକେ ଆଇବୁ, ହୁଡ଼ା କୁଦାର ମାଡ଼ ଧଡ଼ କି ନି ବହୁତ ଦିନୁ ସାଇଡ୍ ମାରିକିରି ଆଇଛୁଁ ଭାଇ ଆମେ ମାନେ। ସେ ଜିନିଷକେ ଇଏ କର କା। ଯଦି ଭାବୁଛ କି ଯୋଗେଶ ଜୋଜୋ ଗୋଟେ କମେଡ଼ିଆନ ଆଉ ତାକେ ମାରପିଟର ଧମକି ଦେଇକିରି ଆମେ ତାକେ ଡରେଇ ଦେମୁ ବୋଲି ବେଲେ you are wrong bro. ଯ ମୋର୍ ପାଷ୍ଟ ପଚରେ, ଆରେ ମୋର୍ ବାବଦରେ ଜାନବାର୍ ଲାଗିଲେ ମୋର୍ ପାଷ୍ଟ ଜାନବାର୍କେ ପଡ଼ବା ଭାଇ। 2010 ନୁ 2015ର ପାଷ୍ଟ, 5 ବରଷର ପାଷ୍ଟ ଜାନି ପକାବୁ ନା କେଁ ବେଲେ ମୋର୍ ସାଙ୍ଗେ ଫୋନ୍ ଥି କଥା ଲାଗବାର କଥା କି ଆମନା ସାମନା କଥା ଲାଗବାର କଥା କି କେନ୍ତା କଥା ଲାଗବାର କଥା ଯେ କି ନି ପୁରା ବୁଝିଯିବୁ। ଆଉ ମୁଇଁ କହିଦଉଛେଁ, ମୁଇଁ ଇ ଲାଇନ୍କେ ହେଲା ପରେ ମୁଇଁ ମା ସରସ୍ୱତୀଙ୍କର ଦୟାନୁ ଆର୍ ସମସ୍ତଙ୍କର ଭଲ ପାଇବାର ଦୟାନୁ ମୋତେ ମୋର୍ ଜୀବନରେ ବହୁତ ପରିବର୍ତ୍ତନ ଆସିছে, ମୋର୍ ଲାଇଫ୍ରେ ବହୁତ ପରିବର୍ତ୍ତନ ହେଇଛେ। ଆଉ ମୁଇଁ ସେ ପୁରୁଣା ଲାଇଫ୍ କେବେ ବି ନାଇଁ ଚାହେଁ। ମୁଇଁ ସେ ମାଡ଼ ଧଡ଼ ଝଗଡ଼ା କେଚଡ଼ା ସେ ନିଶା ପାଣି ଟାଇମ୍ ମୁଇଁ କେବେ ନାଇଁ ଚାହେଁ। ଆଉ ତୁଇ ଯଦି ଚାହିଁବୁ ବେଲେ ଆଇବୁ, ମୋର୍ ଭାଇ ମାନେ କାଫି ଆନ୍ ରେ ତୋର୍ ଲାଗି କାଫି ଆନ୍। ତୁଇ କାଣା କହୁଛୁ ରେ? ତୁଇ କାଣା କହୁଛୁ କି ତୋତେ ଆଇବୁ ଦମ ଅଛେ ବେଲେ ଭୁବନେଶ୍ୱରରେ ମା ଲଡ଼ମା। ତୁମର ଭୁବନେଶ୍ୱରରେ କାଣା କୁସ୍ତି କମ୍ପିଟିସନ୍ ହଉଛି ଯେ ମୁଇଁ ଭୁବନେଶ୍ୱର ଯିମି? ଶୁନ୍ ତ, କାଣା ତୁମର ଭୁବନେଶ୍ୱର ଖାଲି ଗୋଟେ ଟାଉନ୍ ହେ, ସମ୍ବଲପୁର ନୁହେଁ? ହଁ ଭାଇ, ତୁମେ ତ ଡରେ ଅଲଗା ହେଇଗଲା କେନ୍ତା କର୍ମୁ ବୋଲି ଡରେ ପାଗଲ ହେଇଗଲନ, ମୁଡ଼େ ଜାଣା ଜାଣା ଆସୁଛେ କହି ବସୁଛ। ମୁଇଁ ଯେନ୍ ଯଦି ଦମ ଅଛେ ବେଲେ ମୋର୍ ମୁଇଁ ଯେନ୍ ମୁଦ୍ଦା ଉଠେଇଛେ ସେ ମୁଦ୍ଦା ଉପରେ କହେ ତ ତମେ ଭାଇ। ଯେନ୍ ମୁଦ୍ଦା ଉଠେଇଥିଲି, ମତେ ଯେନ୍ କଥାଟା ଖରାପ ଲାଗିଥିଲା, ଏ ଯେ କଳାକାର, ମୁଇଁ କୌଣସି କାହାର ବିରୋଧରେ ନାଇଁ କହିଥାଇ। ମତେ ଯେନ୍ଟା ଖରାପ ଲାଗଲା, ତମେ କଳାକାର ମାନେ ଚୁପ୍ ରହିଲ, ସେଟା ମତେ ଖରାପ ଲାଗଲା ଆଉ ମୁଇଁ ସେଟା କହିଲି। ସମ୍ବଲପୁରୀ ଭାଷାରେ ଡବିଂ ହେଲା, ମାଇଣ୍ଡ ଗେମ୍, ସମ୍ବଲପୁରୀ ଭାଷାରେ ଡବିଂ ହେଲା ଯେ ତୁମକୁ କଷ୍ଟ ଲାଗଲା ତ ସଲା ବୁଢ଼ା ବଦଲା ତମେ ଓଡ଼ିଆ ଥି ଡବ୍ କରିକିରି କାଏଁ ଯେ ପୂର୍ବ ଓଡ଼ିଶାରେ ଚଲଉଥିଲ ବେ? କାଏଁ ଯେ ଚଲଉଥିଲ ସେତେବେଳେ? ତୁମେ କାଣା ସମ୍ବଲପୁରୀ ବୁଝି ନା ପାରୁଥିଲ? ଆଚ୍ଛା, ତ ତୁମର ସବୁ ଓଡ଼ିଆ ଗାନା ସମ୍ବଲପୁରୀ ବିଟ୍ ନାଇଁ ହେଲେ ନା ଚଲବା ବୋଲେ ହେତେବେଲେ କାରଣ ତୁମେ ସମ୍ବଲପୁରୀ ଭାଷା ବୁଝି ନାଇଁ ପାରୁଥାଇ? ସମ୍ବଲପୁରୀ ଗୀତ ନାଚଲା ବେଲେ ବୁଝି ପାରସ, ରିଲ୍ ବନାଲା ବେଲେ ବୁଝି ପାରସ, ଡେଗଲା ବେଲେ ବୁଝି ପାରସ, ହେଁ? ଆଉ ପୂର୍ବ ଓଡ଼ିଶା ବେଳକୁ କଷ୍ଟ ଲାଗ୍ବା, ଖରାପ ଲାଗ୍ବା, ମୁଇଁ ଜାଣିଛେଁ। କାଁ କରି ବୋଲେ ପଶ୍ଚିମ ଓଡ଼ିଶା ଯଦି ଅଲଗା ହେଇଗଲା ତୁମେ ଭୁକା ମରିଯିବ। ଆଉ ଯଦି ଦମ ଅଛେ ବେଲେ, ଯଦି ଭୁକା ନାଇଁ ମରେ ବୋଲି ଭାବୁଛ ବେଲେ ଅଲଗା କରିଦିଅ ଆମକୁ। ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ। ଆଉ ଏଇ ଭାଇକେ କହିଦଉଛେଁ, ପିଓର ହିନ୍ଦୁ ଛୁଆ, ତୋର ହିସାବେ ଏନ୍ତା ଖ୍ରୀଷ୍ଟିଆନ ମୁସଲିମ ଏନ୍ତା ନାଇଁ ଭାବୁ, ପିଓର ହିନ୍ଦୁ ଛୁଆ, ପିଓର। ଆଉ ତୋର ଲେଖା ଏନ୍ତା ଜିନ୍ଦାବାଦ ଜିନ୍ଦାବାଦ कहने वाला नहीं ସେ, ବୁଝିପାରୁଛୁ ନା? ଜୟ ମା ସମଲେଇ। ରହିଲି, ତୁମମାନଙ୍କ ସାଙ୍ଗେ କଥା ଲାଗବାଟା ବି ବୋଲେ। ଚଲ,